ଜଳେଶ୍ୱର ଥାନାର ନିଲମ୍ବିତ ଆଇଆଇସିଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରାଉନସୁଗାର ମାଫିଆଙ୍କ ସହ ଜଳେଶ୍ୱର ଆଇଆଇସିଙ୍କ ଲିଙ୍କ ଘଟଣାରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ବାଲେଶ୍ୱର ଓ ବାରିପଦା ଭିଜିଲାନ୍ସ ଟିମ୍ ପ୍ରଥମେ ଜଳେଶ୍ୱର ଥାନାରେ ପହଞ୍ଚିଥିଲେ। ଏବେ ଜଳେଶ୍ୱର ଥାନା ସହ ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ବାସଭବନରେ ମିଳିତ ଚଢ଼ଉ ଚାଲିଛି। ଭିଜିଲାନ୍ସ ଡିଏସ୍ପି ଶରତ କୁମାର ମହାପାତ୍ର, ବାରିପଦା ୟୁନିଟ୍, ବାଲେଶ୍ୱର ୟୁନିଟ୍ଙ୍କ ସହ 11 ଜଣିଆ ଟିମ୍ ଚଢ଼ଉ କରିଛନ୍ତି। କଟକ ଜିଲ୍ଲା ନରସିଂହପୁରରେ ଥିବା ତାଙ୍କ ଘର ଓ ଶ୍ୱଶୁର ଘରେ 7 ଜଣିଆ ଟିମ୍ ଚଢ଼ଉ କରୁଛନ୍ତି। ସେହିପରି ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଥିବା ଘରେ ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ। ଜମିବାଡ଼ି କାଗଜପତ୍ର ସହ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ବ୍ରାଉନସୁଗାର ମାଫିଆଙ୍କ ସହ ଅଡିଓ ଭାଇରାଲ ପରେ ଆଇଆଇସିଙ୍କୁ ନିଲମ୍ବିତ କରିଥିଲେ ଡିଜିପି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ରେଡ୍ ଚାଲିଛି, ସରିନି, ସରିଲା ପରେ ଜଣାପଡ଼ିବ।
ସାର୍, ଏଠି କିଏ ରହୁଥିଲା? ସାର୍, ଏଠି କିଏ ରହୁଥିଲା?
ସେ ଧନେଶ୍ୱର ସାହୁ ରହୁଥିଲେ, ତାଙ୍କର ଫ୍ୟାମିଲି ରହୁଥିଲେ।
ହଁ ସାର୍, ବର୍ତ୍ତମାନ ରେଡ୍ ଦେଖିଲେ କ'ଣ ଆପାର୍ଟମେଣ୍ଟ କ'ଣ ସେମିତି କିଛି ମିଳିଲା କି ସାର୍, କିଛି ଇନଫର୍ମେସନ୍?
ଚାଲିଛି, ଚାଲିଛି, ସର୍ଚ୍ଚ ଚାଲିଛି।
ସାର୍, ଯାହା ଯୋଉ କହୁଛନ୍ତି ଯେ ବାଲି ମାଫିଆ ଲିଙ୍କ ଥିଲା, ସେ କେତେଟା ଜାଗାରେ ସାର୍ ଆଜି ରେଡ୍ ହେଉଛି ସାର୍?
ଆଜି 9ଟା ଜାଗାରେ ରେଡ୍ ଚାଲିଛି।
ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ପର୍ଯ୍ୟନ୍ତ ଶୈଳଶ୍ରୀ ବିହାରରେ ଥିବା ତାଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। କ'ଣ ସବୁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇଛି ଭିଜିଲାନ୍ସର?
ଦେଖନ୍ତୁ, ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ବିଭାଗ ଟିମ୍ ଚଢ଼ାଉ କରୁଛନ୍ତି ଏବଂ ଚଢ଼ାଉ ବେଳେ ବିଶେଷ କରି କିଛି ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି, କିଛି ଟଙ୍କା ମଧ୍ୟ ଜବତ ହୋଇଛି। ଏ ଯେଉଁ ଫ୍ଲାଟ୍, ଏ ଯେଉଁ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟର ଯେଉଁ ଫ୍ଲାଟ୍ ରହିଛି, 301 ନମ୍ବର ଫ୍ଲାଟ୍ଟି ହେଉଛି ଧନେଶ୍ୱର ସାହୁଙ୍କର। ତେଣୁ ସେ ଏବେ ସେ ଯେହେତୁ ଫେରାର ଅଛନ୍ତି, ତାଙ୍କର ସ୍ତ୍ରୀ ଏବଂ ପିଲା, ତାଙ୍କ ପରିବାର ଏଠାରେ ରହୁଛନ୍ତି। ତେଣୁ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ପୁରା ତନାଘନା ଚାଲିଛି। ତନାଘନା ବେଳେ ତାଙ୍କ ପାଖରୁ କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି, କିଛି ଜମି ବାଡ଼ି ସମ୍ବନ୍ଧୀୟ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଯେ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି କହିହେବନି। ଦ୍ୱିତୀୟତଃ, ଏକକାଳୀନ 7 ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ବିଶେଷ କରି ଟଙ୍କା ଟ୍ରାଞ୍ଜାକ୍ସନ କଥାର ଖୋଳତାଡ଼ ଚାଲିଛି। କିଭଳି ଭାବରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, କେତେ ଟଙ୍କା ଆସିଥିଲା, ସେ ଦିଗ ନେଇ ତନାଘନା କରୁଛି। ତୃତୀୟତଃ ଦେଖିବା, ଯେତେବେଳେ ଡ୍ରଗ୍ସ ମାଫିଆ କଥା ସାମ୍ନାକୁ ଆସୁଛି, ତେବେ କେବେଠାରୁ ସେ ସେଇ ଲିଙ୍କରେ ସମ୍ପୃକ୍ତ ଥିଲେ, ଯେହେତୁ ଅଡ଼ିଓ ଭାଇରାଲ ହେଇଛି, ତେଣୁ ସେ ଦିଗ ନେଇ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି ଏବଂ ତାଙ୍କର 7ଟି ସ୍ଥାନରେ ଯୋଉଠି ଯୋଉ ସବୁ ସମ୍ପତ୍ତି ଅଛି, ତାର ମଧ୍ୟ ଏବେ ମୂଲଚାଲ ଚାଲିଛି।
ତେବେ ଦୀପକ ଯାହା ସୂଚନା ଦେଉଥିଲେ, ଶୈଳଶ୍ରୀ ବିହାରରେ ତାଙ୍କ ସ୍ତ୍ରୀ ଏବଂ ପିଲାଛୁଆ ରହୁଛନ୍ତି। ତାଙ୍କ ସ୍ତ୍ରୀଙ୍କ ଠାରୁ କିଛି ତଥ୍ୟ ହସ୍ତଗତ ହୋଇଛି କି?
ଦେଖନ୍ତୁ, ତାଙ୍କ ସ୍ତ୍ରୀ ଗଣମାଧ୍ୟମ ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ। ଆମେ ଚେଷ୍ଟା କରିଥିଲୁ, ତାଙ୍କ ଯେଉଁ 301 ନମ୍ବର ଫ୍ଲାଟ୍ ରହିଛି, ସେ ସମ୍ପୂର୍ଣ୍ଣ ଫ୍ଲାଟ୍ ତାଙ୍କର। ତେଣୁ ସେ ଫ୍ଲାଟ୍ଟି କେବେଠାରୁ କିଣିଥିଲେ ତାହା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ଫ୍ଲାଟ୍ ଭିତରୁ କିମ୍ବା ଘର ଭିତରୁ ବହୁତ କିଛି ସମ୍ପତ୍ତିର ସୁରାକ ପାଇଛି ଭିଜିଲାନ୍ସ ବିଭାଗ। ବିଶେଷ କରି ଯେଉଁ କହୁଥିଲି, ଆକାଉଣ୍ଟ ମିଳିଛି, ବ୍ୟାଙ୍କ ଆକାଉଣ୍ଟ ମିଳିଛି, ତା ସହିତ ଟଙ୍କା ମିଳିଛି, ସୁନା ଗହଣା ମିଳିଛି। ତେବେ ତାଙ୍କ ସ୍ତ୍ରୀ କିନ୍ତୁ ଏ ପର୍ଯ୍ୟନ୍ତ ଗଣମାଧ୍ୟମ ଆଗରେ କିଛି କହିବା ସ୍ପଷ୍ଟ କରିନାହାନ୍ତି। ଅନ୍ୟପଟେ ଯଦି କହିବା, ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁ ଯେତେ ଫେରାର ଅଛନ୍ତି, ତେଣୁ ତାଙ୍କ ଯେଉଁ 7ଟି ସ୍ଥାନରେ ଚଢ଼ାଉ ଚାଲିଛି, ତେବେ କେତେ କେତେ ଟଙ୍କାର ଆୟବର୍ଦ୍ଧ ସମ୍ପତ୍ତି ଠୁଳ କିମ୍ବା କେତେ ମିଳିଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ କହିହେବ ନାହିଁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ କେତେ ଟଙ୍କାର ଆୟବର୍ଦ୍ଧ ସମ୍ପତ୍ତି ସେ ଠୁଳ କରିଥିଲେ। କିନ୍ତୁ ଯେହେତୁ ରେଡ୍ ଚାଲିଛି, ଚଢ଼ାଉ ଚାଲିଛି, 7ଟି ଟିମ୍ ଗଠନ ହେଉଛି, 7 ଟିମ୍ 7ଟି ସ୍ଥାନରେ ଚଢ଼ାଉ ଚାଲିଛି, ତେଣୁ ଚଢ଼ାଉ ପରେ ପୁରା ଘଟଣା ସ୍ପଷ୍ଟ ହେବ।
ନିହାତି ଭାବରେ ଦୀପକ, ଖୋଳତାଡ଼ ଜାରି ରହିଛି, ଆପଣ ରୁହନ୍ତୁ ଆମ ସହିତ। ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ସେଠାରେ ଭୁବନେଶ୍ୱରରେ ତ ଅନେକ ବ୍ୟାଙ୍କ ଆକାଉଣ୍ଟ ଜବତ କରାହେଇଛି ଏବଂ ଖୋଳତାଡ଼ ଜାରି କରିଛି, ସୁନାଗହଣା ମଧ୍ୟ ଜବତ ହୋଇଛି। ସେଠାରେ କ'ଣ ସ୍ଥିତି ରହିଛି? ସେ ତାଙ୍କ ବାସଭବନରୁ ସେଠାରୁ କ'ଣ ସବୁ ଜବତ ହୋଇଛି? କ'ଣ ସବୁ ତଥ୍ୟ ଅଧିକ ହାସଲ କରିଛନ୍ତି ବର୍ତ୍ତମାନ ଟିମ୍?
ହଁ, ଦେଖନ୍ତୁ ଦୀପ୍ତି, ଆଜି ସକାଳୁ ଯୋଉ ଭିଜିଲାନ୍ସ ଡିଏସପି ହୋଇଛନ୍ତି ଶରତ କୁମାର ମହାପାତ୍ର, ତାଙ୍କ ନେତୃତ୍ୱରେ ଏକ 11 ଜଣିଆ ଟିମ୍ ଜଳେଶ୍ୱର ଯୋଉ ତାଙ୍କର ଅଫିସ ଚେମ୍ବର ଏବଂ ତାଙ୍କର ଥାନା ପରିସର ଯୋଉ କ୍ୱାର୍ଟର ରହିଛି ଏବଂ ଶିଖରପୁର ଯୋଉ ଭଡା ଘର ଏବଂ ଲକ୍ଷ୍ମୀନାଥରେ ମଧ୍ୟ ଏକ ଘର ଭଡା ରହିଛି ଏବଂ ଯୋଉ ରହିଛି ଗ୍ରାମରକ୍ଷୀ ଯୋଉ ରହିଛନ୍ତି, କୋଟିପତି ଗ୍ରାମରକ୍ଷୀ ଯାହା କହୁଛନ୍ତି ଅନିରୁଦ୍ଧ ମଣ୍ଡଳ, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ ହଉଛି। କଣ ରହିଛି ବ୍ୟାଙ୍କ ବାଲାନ୍ସ, କାଗଜପତ୍ର ସବୁ ସମସ୍ତ ଯାଞ୍ଚ ତନକ ତନକ କରି ଯାଞ୍ଚ କରୁଛନ୍ତି ଏଇ 11 ଜଣିଆ ଟିମ୍। ଯେହେତୁ କୁହାଯାଉଥିଲା ଇଏ ବାଲି ମାଫିଆ ମଧ୍ୟ ୟାଙ୍କର ଯୋଉ ଲିଙ୍କ ରହିଛି, ତାର ମଧ୍ୟ କେତେ ସେ ଆୟବ୍ୟୟିତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ବ୍ରାଉନ ସୁଗର ମାଫିଆ ଯୋଉ ଅଡିଓ ଭାଇରାଲ ହେଲା ପରେ ଯୋଉ ପଦାକୁ ଆସିଛି, ତାଙ୍କ ଦ୍ୱାରା ସେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ଭିଜିଲାନ୍ସ ଯୋଉ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି 11 ଜଣ ଟିମ୍ ଏବଂ ଯାଞ୍ଚ ପରେ ମଧ୍ୟ ସବିଶେଷ ତଥ୍ୟ ଯାହା ପଦାକୁ ଆସିବ ବୋଲି ସୂଚନା ଦେଇଛନ୍ତି ଏଇ ଭିଜିଲାନ୍ସ ଅଧିକାରୀ ମାନେ। ଦୀପ୍ତି।
ତେବେ ରାଧାଗୋବିନ୍ଦ ଯାହା କହୁଥିଲେ ଯେ ବ୍ରାଉନ ସୁଗର ମାଫିଆଙ୍କ ସହିତ ଲିଙ୍କ ରହିଛି, ତେବେ ଯାଞ୍ଚ ତ କରାହଉଛି, ତେବେ ଅନ୍ୟ ଗୋଟେ ଦିଗ ରହୁଛି ତଦନ୍ତର ରାଧାମାଧବ, ଆମେ କହିପାରିବା ଯେ ଯେତେବେଳେ ସେ ବ୍ରାଉନ ସୁଗର ମାଫିଆଙ୍କ ସହିତ ତାଙ୍କର ଲିଙ୍କ ରହିଛି ଏବଂ ଅଡିଓ ବି ଭାଇରାଲ ହୋଇଥିଲା, ସେ ଲିଙ୍କ ସେଇ ବ୍ରାଉନ ସୁଗର ଟିମ୍ରେ କେତେ ଜଣ ରହୁଛନ୍ତି ଏବଂ ତାଙ୍କର ଆଉ କାହା କାହା ସହିତ କଣ୍ଟାକ୍ଟ ରହିଛି, ଏ ଦିଗ ଏ ପୁରା ଘଟଣାରେ ଗୋଟେ ଟିମ୍ କାମ କରୁଛି କି ତା ଉପରେ ବି ତଦନ୍ତ ହେବାର ବର୍ତ୍ତମାନ ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଅଗଷ୍ଟ 14 ତାରିଖ ଯେମିତି ଏକ ଅଡିଓ ଭାଇରାଲ ହେଇଥିଲା, ତାପରେ ତାଙ୍କର 15 ତାରିଖ ତାଙ୍କୁ ଡିଜିପି କାର୍ଯ୍ୟରୁ ନିଲମ୍ବନ କରିଥିଲେ ଏବଂ 22 ତାରିଖରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ହେଇଥିଲା ଏବଂ ଆଜି ସକାଳୁ ଯୋଉ ଭିଜିଲାନ୍ସ ଯୋଉ ତରଫରୁ ଯୋଉ ତଦନ୍ତ ଚାଲିଛି, ନିଶ୍ଚିତ ଭାବରେ ଏହାକୁ ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ, ତାପରେ ଭିଜିଲାନ୍ସ, ନିଶ୍ଚିତ ଭାବରେ ଏଇ ପୁରା ଗୋଟିଏ ପରେ ଗୋଟିଏ ଘଟଣା ନିଶ୍ଚୟ ଭାବରେ ପଦାକୁ ଆସିବ ଯେ କେତେ ମାତ୍ରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି ଏବଂ ଏଇ ବ୍ରାଉନ ସୁଗାର ଏଇ ଯେ ମାଫିଆଙ୍କର ଲିଙ୍କ ଆଉ କୋଉ ଥାନା କର୍ମଚାରୀ ସହିତ ରହିଛି ତାହା ମଧ୍ୟ ଜଣା ପଡିବ ଦୀପ୍ତି।
ତେବେ ବାଲେଶ୍ୱରରେ ଯେଉଁ ତାଙ୍କ ବାସଭବନ ରହିଛି ସେଠାରେ ଆଉ କିଏ କିଏ ଉପସ୍ଥିତ ଥିଲେ ଚଢ଼ଉ ବେଳେ?
ଦେଖନ୍ତୁ, ବାଲେଶ୍ୱର ଯୋଉ ବାସଭବନ ରହିଛି ତାଙ୍କ ସେଥିରେ ଭିଜିଲାନ୍ସ 11 ଜଣ ଟିମ୍ ଉପସ୍ଥିତ ଥିଲେ ଏବଂ ଅନ୍ୟ ମଧ୍ୟ ପୋଲିସ କର୍ମଚାରୀ ମଧ୍ୟ ସେମାନେ ଉପସ୍ଥିତ ଥିଲେ। ଏବଂ ତାଙ୍କର ଯୋଉ ସେ ତ ଏବେ 15 ତାରିଖରୁ ଯୋଉ କୁହାଯାଉଛି ସେ 15 ତାରିଖରୁ ଭୁବନେଶ୍ୱର ନାହାନ୍ତି କି ଜଳେଶ୍ୱରରେ କି ମଧ୍ୟ ତାଙ୍କର ଯୋଉ ନରସିଂହପୁର ନାହାନ୍ତି, ସେ 15 ତାରିଖରୁ ଫେରାର ଅଛନ୍ତି। ସେ ପୋଲିସ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି, ସବିଶେଷ ତଥ୍ୟ କିଛି ଦେଇନାହିଁ। ଚଢ଼ଉ ସରିଲା ପରେ ସବିଶେଷ ତଥ୍ୟ ମିଳିବ, ଯାହା ଭିଜିଲାନ୍ସ ଡିଏସପି ସୂଚନା ଦେଇଛନ୍ତି ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଏବଂ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ। ନିହାତି ଭାବରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି, 11ଟି ଟିମ୍ ମିଶି ଚଢ଼ାଉ କରିଛନ୍ତି ଏବଂ ପ୍ରକୃତ ଘଟଣାଟି କ'ଣ ରହିଛି, ବ୍ରାଉନସୁଗର ମାଫିଆଙ୍କ ସହିତ କିପରି ଲିଙ୍କ ଥିଲା ଧନେଶ୍ୱର ସାହୁଙ୍କର, ତା ପ୍ରକୃତ ଖୋଳତାଡ଼ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।